ପିଲାମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ ଫ୍ୟୁଚର ବେଦାକୁ ସ୍ୱାଗତ। ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ହିନ୍ଦୀ କଳିକା ବହିର ପ୍ରଥମ ଅଧ୍ୟାୟ କବୀର ଦାସ କେ ଦୋହେ ପଢ଼ିବା ଓ ବୁଝିବା। ଆସ ବିଷୟଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ଏହି ଦୋହାଟି ସନ୍ଥ କବୀର ଦାସ କହିଛନ୍ତି। ସନ୍ଥ କବୀର ଦାସ ଜଣେ ମହାନ ସନ୍ଥ ଓ କବି ଥିଲେ। ତାଙ୍କର ଦୋହା ଆମକୁ ଜୀବନର ସତ୍ୟ ଶିଖାଏ। ଆଗେ ଆମେ ବୁଝିବା ଦୋହା ମାନେ କ'ଣ। ଆସନ୍ତୁ ବୁଝିବା। ଦୁଇଟି ପଦର ଲେଖାଯାଇଥିବା ଏହା ଛୋଟ କବିତା ବା ଛନ୍ଦ। ଏଥିରେ ସାଧାରଣତଃ ଜୀବନ ଶିକ୍ଷା, ନୀତି, ଭକ୍ତି କିମ୍ବା ଗମ୍ଭୀର ଅର୍ଥ ଥାଏ। ଉଦାହରଣ ଦେଇ ବୁଝିବା। କାଲ କରେ ସୋ ଆଜ କର, ଆଜ କରେ ସୋ ଅବ। ୟା ମାନେ ଆମେ ବୁଝିବା। ଏଇଟା ଆପଣମାନେ କୋଉଠି ନା କୋଉଠି ତ ଶୁଣି ହିଁ ଥିବେ। ଗୋଟିଏ କାମ ଆମେ କରିବାକୁ ଭାବିଥିବୁ, ସେଇଟା କାଲି ନ କରି ଆଜି କରିବା ଓ ଆଜିର କାମ ଯେତେବେଳେ ଭାବୁଛୁ ସେତେବେଳେ କରିକି ସାରିଦେବା କଥା। ଏବେ ଆମେ ତଳେ ଦିଆଯାଇଥିବା ସବୁ ଦୋହାକୁ ଗୋଟେ ଗୋଟେ କରି ବୁଝିବାକୁ ଚେଷ୍ଟା କରିବା। ଆଉ ତମମାନଙ୍କୁ ଯାହା ବି ଡାଉଟ୍ ଥିବ କମେଣ୍ଟ କରି ନିଶ୍ଚୟ ଜଣେଇବ। ଆସନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଦୋହାଠୁ। ଦେଖିବା କ'ଣ ଲେଖା ହେଇଛି। ଗୁରୁ ଗୋବିନ୍ଦ ଦାହୁ ଖଡ଼ି କାକେ ଲାଗୋ ପାଏ, ବଲିହାରୁ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ୟା ମାନେ କ'ଣ ଦେଖିବା। ଯଦି ଗୁରୁ ଓ ଭଗବାନ ଦୁହେଁ ସାମ୍ନାରେ ଥାନ୍ତି, ତେବେ ଆମେ କାହାକୁ ପ୍ରଥମେ ନମସ୍କାର ବା ପ୍ରଣାମ କରିବା? କବୀର ଦାସ କହୁଛନ୍ତି ଯେ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ଉଚିତ, କାରଣ ଗୁରୁ ହିଁ ଭଗବାନଙ୍କ ରାସ୍ତା ଦେଖେଇଥାନ୍ତି। ଦେଖ, ଗୁରୁ ଗୋବିନ୍ଦ ଦାଉ ଖଡ଼େ ମାନେ ଗୁରୁ ଓ ଗୋବିନ୍ଦ, ଗୁରୁ ଓ ଗୋବିନ୍ଦ, ଗୋବିନ୍ଦ ମାନେ ଈଶ୍ୱର, ଦି ଜଣ ଯେବେ ଠିଆ ହେଇଛନ୍ତି କାହାକୁ ଆମେ ଆଗ ନମସ୍କାର କରିବା? ବଲିହାରୁ ଗୁରୁ ଆପନେ, ଆଗ ଗୁରୁଙ୍କୁ କରିବା, କାହିଁକି ଗୁରୁ ହିଁ ଆମକୁ ଈଶ୍ୱରଙ୍କ ରାସ୍ତା ଦେଖେଇଛନ୍ତି। ଏଠୁ ଆମେ କ'ଣ ବୁଝୁଛୁ? ଗୁରୁଙ୍କ ମହତ୍ଵ ଭଗବାନଙ୍କ ସାମ୍ନାରେ ତାଠାରୁ ଅଧିକ। ଆସ ଦ୍ୱିତୀୟ ଦୋହା ଦେଖିବା। ସାଧୁ ऐसा चाहिए जैसा सूप सुधाए, सार सार को गही रहे थोथा ଦେଇ ଉଡ଼ାଏ। ୟା ମାନେ ଭଲ ମଣିଷ ବା ସାଧୁ ସୁପ୍ ପରି ହେବା ଉଚିତ। ସୁପ୍ ଯେପରି ଭଲ ଧାନକୁ ରଖି ଖରାପ ଜିନିଷକୁ ଉଡ଼େଇ ଦିଏ, ସେହିପରି ଭଲ ଲୋକକୁ ଭଲ କଥାକୁ ଗ୍ରହଣ କରି ଖରାପ କଥାକୁ ଛାଡ଼ି ଦିଅନ୍ତି। ଯେମିତି ସାଧୁ ଏସା ଚାହିଏ, ଆମକୁ ଆମ ଜୀବନରେ ଏମିତି ମଣିଷ ଜଣେ ଦରକାର ଯିଏ ସୁପ୍ ଯେମିତିଆ ଥିବ। ସୁପ୍ ମାନେ ଯେମିତି ଆମେ ଧାନ ଯେପରି ଉଡ଼ଉଛୁ, ସେତେବେଳେ ଭଲ ଧାନ ରହିଯାଏ ଆଉ ଖରାପ ଧାନ ଉଡ଼ିଯାଏ, ସେହିପରି ଆମ ସାର ସାର କୋ ଗହି ରହେ, ଆମେ ଭଲ ଲୋକ ଭଲ କଥା ସେସବୁ ରଖିବା ଆଉ ଖରାପ କଥାକୁ ଉଡ଼େଇ ଦେବା, ମାନେ ଆମଠୁ ଦୂରେଇ ରଖିବା। ଏଠି ଆମେ କ'ଣ ବୁଝୁ? ସବୁବେଳେ ଭଲ ଗୁଣ ଗ୍ରହଣ କରିବା ଉଚିତ। 3 ନମ୍ବର ଦୋହା। ऐसी बानी बोलिए मन का आपा खोए, औरन को शीतल करे आपहु शीतल होए। ଏମିତି ମିଠା ଓ ଭଲ କଥା କହିବା ଉଚିତ, ଯାହା ଶୁଣି ଅନ୍ୟମାନେ ଖୁସି ହେବା ଏବଂ ନିଜ ମନ ମଧ୍ୟ ଖୁସି ରହିବ। ଏସି ବାନୀ ବୋଲେ, ଏମିତି କଥା କହିବା, ମନ କି ଆପା ଖୋଏ, ଯେମିତି ଆମ ମନର ସବୁ କଥା ଆମେ ଭୁଲିଯାଏ। औरन को ଶୀତଲ କରେ ଆପହୁ ଶୀତଲ, ଅନ୍ୟମାନଙ୍କୁ ଖୁସି କରିବା ଆଉ ନିଜ ମନ ବି ଖୁସି ରଖିବ। ଏଠି ଆମେ କ'ଣ ବୁଝାଉ? ମିଠା କଥା ସମସ୍ତଙ୍କୁ ଖୁସି ରଖିଥାଏ, ଖୁସି ଦେଇଥାଏ ଓ ନିଜ ମନକୁ ବି ଖୁସି ଦିଏ। 4 ନମ୍ବର ଦୋହା। बड़ा हुआ तो क्या हुआ जैसे पेड़ खजूर, पंछी को छाया नहीं फल लागे अति दूर। ଏହା ମାନେ ବି ଦେଖିବା। ଖଜୁରୀ ଗଛ ବହୁତ ଉଚ୍ଚ ହେଲେ ମଧ୍ୟ ଯାତ୍ରୀଙ୍କୁ ଛାୟା ଦେଇପାରେନି ଓ ତାହାର ଫଳ ମଧ୍ୟ ଅତ୍ୟନ୍ତ ଉପରେ ଥାଏ। ସେହିପରି କେବଳ ବଡ଼ ହେଲେ କିଛି ଲାଭ ନାହିଁ, ଯଦି ଅନ୍ୟଙ୍କ କାମରେ ନ ଆସିବା। ବଡ଼ା ହୁଆ ତ କ୍ୟା ହୁଆ, ମାନେ ବଡ଼ ହେଲେ ମଧ୍ୟ କ'ଣ ହେଲା? ଯେମିତି ଜୈସେ ପେଡ଼ ଖଜୁର, ଯେମିତି ଖଜୁର ଗଛ। ପନ୍ଥୀ କୋ ଛାୟା ନାହିଁ, ଯାତ୍ରୀଙ୍କୁ ଛାୟା ତ ଦେଇପାରୁନି। ଫଲ ଲାଗେ ଅତି ଦୂର, ଫଳ ବି ବହୁତ ଦୂରରେ। ଏହା ମାନେ କ'ଣ? ମହାନ ହେବା ସହିତ ଉପକାରୀ ହେବା ମଧ୍ୟ ଦରକାର। 5 ନମ୍ବର ଦୋହା ବୁଝିବା। ନିନ୍ଦକ ନିରିଏ ରାଖିଏ ଆଙ୍ଗନ କୁଟି ଛୱାଏ, ବିନ ପାନି ସାବୁନ ବିନା ନିର୍ମଲ କରେ ସୁଭାଏ। ୟା ମାନେ ବୁଝିବା, ଯେମାନେ ଆମର ତ୍ରୁଟି ଦେଖନ୍ତି ସେମାନଙ୍କୁ ନିଜ ପାଖରେ ରଖିବା ଉଚିତ। ସେମାନେ ସାବୁନ ପାଣି ବିନା ଆମ ଦୋଷକୁ ଦୂର କରି ଆମକୁ ଭଲ ମଣିଷ କରିଥାନ୍ତି। ନିନ୍ଦକ ନିରିଏ ରାଖୀ ମାନେ ଭଲ ମଣିଷକୁ ନିଜ ପାଖରେ ରଖିବା କଥା। ଆଙ୍ଗନ କୁଟି ଛବାଇ, ତାଙ୍କୁ ଆମ ପାଖରେ ସବୁବେଳେ ରଖିବା କଥା। ବିନ ପାନି ସାବୁନ ବିନା, ସାବୁନ ପାଣି ବିନା, ନିର୍ମଲ କରେ ସୁଭାଏ, ଆମକୁ ଭଲ ମଣିଷ କରିଥାନ୍ତି। ସାରାଂଶ, ଆଲୋଚନା ମାନେ ଆମକୁ ସୁଧାରିବା ପାଇଁ ସାହାଯ୍ୟ କରିଥାନ୍ତି। ଏଇଠି ଆମେ ବୁଝିଲୁ ସବୁଯାକ ଦୋହା ଗୁଡ଼ିକୁ। ଆଗକୁ ଆମେ ଦେଖିବା ସନ୍ଥ କବୀର ଦାସଙ୍କ ପରିଚୟ କ'ଣ। कबीर दास का परिचय। संत कबीर दास जी का जन्म सन 1398 ईस्वी में हुआ था। ମାନେ ସନ୍ଥ କବୀର ଦାସଙ୍କ ଜନ୍ମ 1398 ଖ୍ରୀଷ୍ଟାବ୍ଦରେ ହୋଇଥିଲା। वे एक ऐसे संत थे जो करघे पर कपड़ा और मन की कविता बुनते बुनते इतने प्रसिद्ध हो गए कि उनकी रचनाएं आज भी लोग सुनते हैं और पढ़ते हैं। ସେ ଜଣେ ମହାନ ସନ୍ଥ ଓ କବି ଥିଲେ। ସେ କପଡ଼ା ବୁଣିବା କାମ କରୁଥିଲେ ଏବଂ କବିତା ରଚନା କରୁଥିଲେ। ତାଙ୍କର ରଚନା ମାନେ ଆଜି ମଧ୍ୟ ଲୋକମାନଙ୍କ ପଢ଼ୁଛନ୍ତି ଓ ଶୁଣୁଛନ୍ତି। उनकी रचनाएं मुख्यतः कबीर ग्रंथावली में संग्रहित है। ତାଙ୍କର ଦୋହାମାନେ କବୀର ଗ୍ରନ୍ଥାବଳୀରେ ସଂଗ୍ରହଣ ଅଛି। कबीर के दोहे बहुत ही प्रसिद्ध है, जो कि लोगों के दैनंदिन जीवन में काम आते हैं। କବୀରଙ୍କ ଦୋହା ବହୁତ ପ୍ରସିଦ୍ଧ, ଯୋଉଟା ଲୋକମାନଙ୍କ ଜୀବନରେ ନୀତି ଜୀବନରେ କାମକୁ ବି ଆସେ। इन दोहे को साखी भी कहा जाता है। ये दोहे उनके ज्ञान और अनुभव की शिक्षा है। ଏ ଦୋହାକୁ ଆମେ ସାକ୍ଷୀ ବି କହୁ ଆଉ ଏ ଦୋହା ଆମର ଜୀବନର ଜ୍ଞାନ ଅନୁଭବ ବି ଶିଖାଏ। कबीर की रचनाएं हमें जीवन की सच्चाई को समझने और अच्छा मनुष्य बनने की प्रेरणा देती है। କବୀର ଦୋହା ଆମକୁ ଆମ ଜୀବନରେ ସତ କହିବା ଓ ଭଲ ମଣିଷ ହବା ବି ଶିଖାଏ। ପିଲାମାନେ, ଆଜି ଆମେ ଯାହା ବି ପଢ଼ିଲେ ବୁଝିଲେ, ଆପଣମାନେ ସବୁ ବୁଝିପାରିଥିବେ। ଆଉ ଯାହା ଡାଉଟ୍ ରହିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆସନ୍ତା ପାର୍ଟ 2ରେ ଆମେ ଦେଖିବା ପ୍ରଶ୍ନ ଉତ୍ତର। ହଉ, ଏଇଠି ମୁଁ ରହିଲି। ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ।